ଆମେ ଆସନ୍ତୁ ଗୀତାର, ଶ୍ରୀମଦ୍ ଭଗବତ ଗୀତାର ଆଜି ଗୋଟିଏ ଶ୍ଳୋକ ମଧ୍ୟ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା 11ଶ ଅଧ୍ୟାୟ ବିଶ୍ୱରୂପଦର୍ଶନ, ଶ୍ଳୋକ ନମ୍ବର ହେଉଛି 13 ନମ୍ବର ଶ୍ଳୋକ। ତତ୍ରୈକସ୍ଥଂ ଜଗତ୍ କୃତ୍ସ୍ନଂ ପ୍ରବିଭକ୍ତମନେଧକା ଅପଶ୍ୟଦ୍ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ମହାପ୍ରଭୁଙ୍କର ବିଷୟରେ ସଞ୍ଜୟ ଯେଉଁ କହୁଛନ୍ତି, ମହାସମୁଦ୍ରର ପୃଥକ ପୃଥକ ପାଣି ଫୋଟକା ଭଳି ଏହି ବିଶ୍ୱ ରୂପରେ ସମଗ୍ର ଜଗତ ମଧ୍ୟ ପୃଥକ ପୃଥକ। ଗମନରେ ଗନ୍ଧର୍ବ ନଗର ଭୂମି ଉପରେ ପିମ୍ପୁଡ଼ିମାନଙ୍କର ଛୋଟ ଛୋଟ ଘର ଏବଂ ମେରୁ ପର୍ବତ ଉପରେ ଧୂଳିକଣା ଭଳି ଦେବଗଣଙ୍କର ଚକ୍ରାବର୍ତ୍ତୀ ଶ୍ରୀହରିଙ୍କର ଶ୍ରୀହରିରେ ଶରୀରରେ ଅର୍ଜୁନ ସମଗ୍ର ଜଗତରେ ସ୍ଥିତକୁ ଦର୍ଶନ କରୁଛନ୍ତି। ଏ କଥାକୁ ସଞ୍ଜୟ ଧୃତରାଷ୍ଟ୍ରଙ୍କର ଆଗରେ ବର୍ଣ୍ଣନା କରୁଛନ୍ତି। ଏପଟେ ପତିତପାବନଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ସେପଟେ ଅଙ୍ଗିରା ଆଶ୍ରମରେ ନୃସିଂହ ବିରାଜମାନ କରିଛନ୍ତି, ତାଙ୍କର ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଜି।